ମୈଦାନଠାରେ ଉଦଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା। ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସମୀର ଦାସ। କଳିଙ୍ଗ ବାଲିଯାତ୍ରା ଆସନ୍ତା 14 ତାରିଖ ଯାଏଁ ଚାଲିବ। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସମୀର ରଞ୍ଜନ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହରିନାଥ ପ୍ରମୁଖ ଯୋଗ ଦେଇଥିଲେ। କଳିଙ୍ଗର ସାହସୀ ସାଧବ ପୁଅମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ଚଳିତ ବର୍ଷ 600ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି।
2 ବର୍ଷ କରୋନା ପରେ ଆଜି କଳିଙ୍ଗ ବାଲିଯାତ୍ରା ଉତ୍ସବ ପାଇଁ ଲୋକଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ସଂଯୋଗ ହେଉଛି, ଆଜି ଯେତେବେଳେ କଳିଙ୍ଗ ବାଲିଯାତ୍ରା ଉତ୍ସବ ହେଉଛି, ଆମର ଯେଉଁ ନୌବାଣିଜ୍ୟର ପରମ୍ପରା, ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ କଥାଟିକୁ ଆରମ୍ଭ କରିଥିଲେ, ଆମର ଆସନ୍ତା ଜେନେରେସନକୁ ଆମର ସଂସ୍କୃତି, ଆମ ଐତିହ୍ୟ ସମ୍ପର୍କରେ ଜଣାଇବା ଏବଂ ଆମର କିପରି ଭାବରେ ନୌବାଣିଜ୍ୟ ଦ୍ୱାରା କିପରି ଆମେ ସମୃଦ୍ଧ ହେଇଥିଲେ ବ୍ୟବସାୟିକ ଦୃଷ୍ଟିକୋଣରୁ, ସେଇ ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର 30ରେ ମଧ୍ୟ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବା ପାଇଁ ଯାଉଛି, ଯେଉଁଟାକି ହେଉଛି ଆମର ଦେଶକୁ କିପରି, ଆମ ରାଜ୍ୟରେ କିପରି ଭାବରେ ଅଧିକ ପୁଞ୍ଜିନିବେଶ ହେଇପାରିବ, କିପରି ଭାବରେ ଅଧିକ ଅର୍ଥ ଲାଗିପାରିବ, ଆମ ଯୁବକମାନେ କିପରି ଭାବରେ ଅଧିକ କାର୍ଯ୍ୟକ୍ଷମ ହେଇପାରିବେ, ଆମର କିପରି ଭାବରେ ଅର୍ଥନୈତିକ ଅଧିକ ପ୍ରଗତି ହେଇପାରିବ, ଇଏ ଗୋଟେ ସଂଯୋଗ ବୋଲି ମଧ୍ୟ କହିବାକୁ ପଡ଼ିବ। ତେଣୁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଅତ୍ୟନ୍ତ ଭାଗ୍ୟବାନ, ଗର୍ବିତ ମନେ କରୁଛି।
ବହୁତ ଖୁସି ଅନୁଭବ ହେଉଛି। 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ସେଇ ପବିତ୍ର ମାଟିକି ଆସି ମୋତେ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ମାନ୍ୟବର ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଚାହିଁଥିଲେ କଳିଙ୍ଗର ସଂସ୍କୃତି, ପରମ୍ପରା, ସାହସିକତା ସବୁ କଥାକୁ ଫେରାଇ ଆଣିବା ପାଇଁ, ସେଇ କାର୍ଯ୍ୟକ୍ରମ ଆଜି 30 ବର୍ଷ ହେଲା ଲାଗି ରହିଛି ଏବଂ କରୋନା ପାଇଁ 2 ବର୍ଷ ହେଲା ହେଇପାରିନଥିଲା। ଲୋକମାନଙ୍କ ମନରେ, ଜିଲ୍ଲାର ସମସ୍ତ ଲୋକଙ୍କ ମନ ଭିତରେ ଖୁସି ଆସିଛି। ଆଜି ଏଇ କଳିଙ୍ଗ ବାଲିଯାତ୍ରା ପାଇଁ ସମସ୍ତେ ଖୁସିରେ ଅଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଲୋକମାନେ ଏ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଆଗଭର ହେଇଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି।
ଦୀର୍ଘ 2 ବର୍ଷ ପରେ ଆଜି କଳିଙ୍ଗ ବାଲିଯାତ୍ରା ପୁନର୍ବାର ଅନୁଷ୍ଠିତ ହେଉଛି ଏବଂ ଭବ୍ୟ ସମାରୋହ ଆଜିରେ ଉଦ୍ଘାଟନ କରିବାକୁ ଆସିଥିଲେ ମୁଖ୍ୟ ଅତିଥି ଆମର ରେଭିନ୍ୟୁ ମିନିଷ୍ଟର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଏମପି ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ପୋର୍ଟ ପିପିଏଲ୍ ଇଫକୋ ଆର ମୁଖ୍ୟ ଏବଂ ଆର୍ସେଲର ମିତ୍ତଲ ତାଙ୍କର ମୁଖ୍ୟମାନେ ମଧ୍ୟ ଆସିଥିଲେ। ସମସ୍ତେ ଉପସ୍ଥିତ ଅଛନ୍ତି। ଏ ବର୍ଷ ଆମେ ଅନେକ ଷ୍ଟଲ୍ ବଢ଼େଇ ଦେଇଛୁ, ପୂର୍ବାପେକ୍ଷା ଅଧିକ ଷ୍ଟଲ୍ ଲାଗିଛି, ଅନେକ ନୂଆ ନୂଆ ଜିନିଷ ମଧ୍ୟ ଆସିଛି ଏବଂ ଏହି ଅବସରରେ ଆଶା ବିଶ୍ୱାସ ଏ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଆମର ଏଠିକାର ଜନସାଧାରଣଙ୍କୁ ଯଥେଷ୍ଟ ସୁଯୋଗ ଦେବ ଉପଭୋଗ କରିବା ପାଇଁ।
ଐତିହାସିକ କଳିଙ୍ଗ ବାଲିଯାତ୍ରା ଆଜି ଶୁଭ ଉଦ୍ଘାଟନ ହେଇଛି। ଦୀର୍ଘ 2 ବର୍ଷର କରୋନା ମହାମାରୀରେ ଯେଉଁ ବନ୍ଦ ଥିଲା, ସମସ୍ତଙ୍କର ମନ, ସମସ୍ତଙ୍କର ମାନସିକତା ଯେମିତି ରଙ୍ଗହୀନ ହୋଇଯାଇଥିଲା ଏବଂ ଆଜି ପୁଣି ଥରେ ଯେତେବେଳେ ତାର ଅୟମାରମ୍ଭ ହେଇଛି, ସମସ୍ତଙ୍କ ଭିତରେ ଅଫୁରନ୍ତ ଉତ୍ସାହ, ପିଲାପିଲି ଧରି ସମସ୍ତେ ପାରିବାରିକ ସହିତ ଏଥିରେ ସାମିଲ ହେଉଛନ୍ତି ଏବଂ ଆଶା କରୁ ଆଗାମୀ ଦିନରେ ଆହୁରି ସୁନ୍ଦର କାର୍ଯ୍ୟକ୍ରମ ଏଠି ହେବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ପାରାଦୀପକି ନେଇ, ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଅର୍ଥନୈତିକ ବିକାଶ ଏବଂ ତା ସହିତ ଏ ଅଞ୍ଚଳର ପିଲାମାନଙ୍କର, ଲୋକମାନଙ୍କର ଆଗାମୀ ପିଢ଼ି ପାଇଁ ଅର୍ଥନୀତିର ଯେଉଁ ରାହା ଦେଖେଇବ, ସେ ନିଶ୍ଚିତ ଭାବରେ ସେ କଥାକୁ ସ୍ମରଣ କରିବେ ଏବଂ ଉତ୍ସବକୁ ପାଳନ କରିବେ।
ଯୋଉ ଐତିହାସିକ କଳିଙ୍ଗ ବାଲିଯାତ୍ରା ଅଛି, ସେଟା ହେଇପାରୁନଥିଲା। ଏବେ ଏ ବର୍ଷ ଆମର 8 ଦିନ ଆମେ ଇଏ ଆୟୋଜିତ କରିଛୁ, ଯୋଉଟା ଆଜିଠୁ ଆରମ୍ଭ ହେଇକି 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ବିଜୁ ମଇଦାନ ପାରାଦୀପରେ ଚାଲିବ। ଆମର ଟୋଟାଲ 600 ଷ୍ଟଲ୍ସ ହେଇଛି, ଯୋଉଥିରେ ଆମର ବିଭିନ୍ନ ଟ୍ରେଡର୍ସ ମାନେ, ଆମର ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନେ ବି ତାଙ୍କର ବିକ୍ରି କରିବେ ଏବଂ ଆମର ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାହେଇଛି। ଆମର ପାରାଦୀପରେ ଯେତିକି ବି ଲୋକମାନେ ଅଛନ୍ତି, ତାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ପ୍ରୋଗ୍ରାମ କିଆହେଇଛି।
ବିଭିନ୍ନ ଅନୁଷ୍ଠାନ ଆଜି ସରକାରୀ ହଉ, ବେସରକାରୀ ହଉ, ସବୁ ଅନୁଷ୍ଠାନ ମାନଙ୍କରେ ମଧ୍ୟ ଆଜି ମହା ସମାରୋହରେ ଏହି ବୋଇତ ବନ୍ଦାଣ ଉତ୍ସବ ଏବଂ ବାଲିଯାତ୍ରା ସମସ୍ତେ ପାଳନ କଲେଣି ଏବଂ ଆମ ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ ମଧ୍ୟ ଅନୁଷ୍ଠିତ ହେଉଛି। ଆଉ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରଶାସନକୁ ଏବଂ ସମସ୍ତ ଅଧିକାରୀ ବୃନ୍ଦକୁ ଏବଂ ଆପଣମାନଙ୍କୁ ଏବଂ ସମସ୍ତେ ଯେଉଁମାନେ ଆଜି ସହଯୋଗ ଆଉ ସହଭାଗିତାରେ ଆଜି ଏତେ ସରସ ସୁନ୍ଦର ହେଇପାରିଛି ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା, ଏବଂ ଏହା ନିଶ୍ଚିତ ଭାବରେ ସୁଦୂର ପ୍ରସାରଣ ହେଇପାରିବ, ସୁଦୂର ପ୍ରସାରୀ ହେଇପାରିବ ଏବଂ ଆଗାମୀ ଦିନରେ ଏହା ବହୁତ ଆଗକୁ ମଧ୍ୟ ବଢ଼ିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଏହାକୁ ଭଲ ଭାବରେ ଉପଭୋଗ କରିବେ।
ଆଉ ଗୋଟେ ବାଚ୍ଚା ଅନେକ କିଛି କରିବା ବାକି ଅଛି। ସହରର ସର୍ବାଙ୍ଗୀନ ବିକାଶ ପାଇଁ ବନ୍ଦର ସର୍ବଦା ମୁଖ୍ୟ ଭୂମିକା ଗ୍ରହଣ କରିବ। ଆପଣ ମାନେ ଜାଣନ୍ତି, ଓଡ଼ିଶାର ମହାନ ପରମ୍ପରା ଓ ସମ୍ମାନ ଦେଇ ଆମେ କାର୍ତ୍ତିକ ପୂର୍ଣ୍ଣିମା।